ସିଦ୍ଧାନ୍ତ ମହାପାତ୍ରଙ୍କର ଆଉ ଏକ ବିଗ୍ ବଜେଟ୍ ଆକ୍ସନ୍ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ସହ କ୍ୟାରେକ୍ଟର ଆନାଉନ୍ସମେଣ୍ଟ ଆଜି ହେଇସାରିଛି, ଯାହାର ନାଁ ରଖାଯାଇଛି କଟକ ଶେଷରୁ ଆରମ୍ଭ। ଆନସ୍ମିସ୍ ପ୍ରଡକ୍ସନର ଏହା ଥର୍ଡ ଭେଞ୍ଚର। ଶେଷ ରାତି, ଗୁଡୁ ଗ୍ୟାଙ୍ଗଷ୍ଟର ପରେ ଏହି ପ୍ରଡକ୍ସନ କଟକ ଶେଷରୁ ଆରମ୍ଭ ସିନେମାଟିକୁ ତିଆରି କରିବାକୁ ଯାଉଛି, ଯାହାକି ଏହି ଦଶହରାରେ ମୁକ୍ତିଲାଭ କରିବ। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନା ଏବଂ ପ୍ରୀତମ ସାହୁଙ୍କ ପ୍ରଯୋଜନାରେ ତିଆରି ହେଉଛି କଟକ ଶେଷରୁ ଆରମ୍ଭ, ଯେଉଁଥିରେ କି ଲିଡ୍ ଭୂମିକାରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କ ବିପକ୍ଷରେ ବହୁ ଦିନ ପରେ ନାୟିକା ସାଜିଛନ୍ତି ଅନୁ ଚୌଧୁରୀ। ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କର ନାଁ ଗୁରୁ ଭାଇ ରହିଥିଲା ବେଳେ ଅନୁ ଚୌଧୁରୀଙ୍କର ନାଁ ରହିଛି ସ୍ୱାତି। ସିନେମାରେ କିନ୍ତୁ ବହୁତ ଗୁଡ଼ାଏ ଟ୍ୱିଷ୍ଟ ରହିଛି। ଟ୍ୱିଷ୍ଟ ରହିଲେ ତ କାହାଣୀ ଦମଦାର ହେବ ନା। ସେହିପରି ଏହି ସିନେମାରେ ଦେବାଶିଷ ପାତ୍ର, ପୁନମ ଚୌଧୁରୀ, ବିକାଶ ଦାସ ଏବଂ ନୂଆ ନୂଆ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ଆଜି ଏହି ସିନେମାର ଟାଇଟଲ୍, କାଷ୍ଟ ଏବଂ କ୍ରିଉ ମେମ୍ବରମାନଙ୍କର ନାଁ ରିଭିଲ୍ ହେଲା, ଯାହାକି କଳାକାର, ଡାଇରେକ୍ଟର, ପ୍ରଡ୍ୟୁସରମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦ୍ୱାରା ଏକ ଟ୍ରେଲର ଟାଇପ୍ର ଭିଡ଼ିଓ ରିଲିଜ୍ ହେଲା। ଏହି ଦଶହରାରେ ସିନେମାଟି ରିଲିଜ୍ ହେବାକୁ ଯାଉଛି। ସିନେମାଟିରେ ଫୁଲ୍ ଆକ୍ସନ୍, ଫାଇଟ୍, ଡ୍ରାମାର ସିକ୍ୱେନ୍ସ ଅଛି। ପୁଣି ଯେତିକି ଏହି ଭିଡ଼ିଓଟିରେ ଦେଖିବାକୁ ମିଳିଲା, ଭିଡ଼ିଓଟିର କଲର ଗ୍ରେଡିଂ ଠାରୁ ଆରମ୍ଭ କରି ବିଜିଏମ୍ ପର୍ଯ୍ୟନ୍ତ ନେକ୍ସଟ ଲେଭେଲର ହେଇଛି। ଯେମିତିକି ବଲିଉଡ ୱେବ୍ ସିରିଜ୍ ଗୁଡ଼ିକରେ ୟୁନିକ୍ କିଛି ନୂଆ କାହାଣୀ ଥାଏ, ସେହିପରି କନସେପ୍ଟଟିକୁ ଏହି ଭିଡ଼ିଓରେ ଦର୍ଶାଯାଇଛି। ଭିଡ଼ିଓରେ ସିଦ୍ଧାନ୍ତ ମହାପାତ୍ରଙ୍କର ରାଉଡି ଡ୍ୟାସିଂ ଲୁକ୍ ରହିଛି। ଭିଲିଆନ ମାନେ ମଧ୍ୟ ଖୁବ୍ ଡେଞ୍ଜରସ୍ ଦେଖାଯାଉଛନ୍ତି। ଗୋଟି ଗୋଟି ପାର୍ଟ ଖୁବ୍ ଟ୍ରିଟମେଣ୍ଟ କରି ନିଆଯାଇଛି। ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଆ ମୁଭି ବଲିଉଡ ଟାଇପ୍ର ଲାଗୁଛି। ଆଉ ସବୁଠୁ ଭୟଙ୍କର ତ ଭିଡ଼ିଓର ଲାଷ୍ଟ ପାର୍ଟରେ ଦେବାଶିଷଙ୍କର ଯେଉଁ ଗୁଣ୍ଡାଗର୍ଦି ଟାଇପ୍ର ଏଣ୍ଟ୍ରି, ତାହା ଖୁବ୍ ୟୁନିକ୍ ହେଇଛି, ଯିଏକି ଅଭି ନାମକ ଯୁବକର କ୍ୟାରେକ୍ଟର କରିଛନ୍ତି ଏବଂ ପୁନମ ଲଗ୍ନା ନାମକ ଏକ ଯୁବତୀର କ୍ୟାରେକ୍ଟର କରିଛନ୍ତି। ଭିଡ଼ିଓଟିକୁ ଦେଖି ସାରିଲା ପରେ ଯାହା ଲାଗୁଛି, ଦଶହରାରେ ଗୋଟିଏ ଜବରଦସ୍ତ ଆକ୍ସନ୍, କ୍ରାଇମ୍, ମର୍ଡର ଏବଂ ଷ୍ଟ୍ରଙ୍ଗ କାହାଣୀକୁ ନେଇ ସିନେମା ଆସୁଛି, ଯାହାର ନାଁ ହେଉଛି କଟକ ଶେଷରୁ ଆରମ୍ଭ। ଏବଂ ଖାସ୍ କରି 2019ରେ କଟକଠାରେ ଘଟିଥିବା ଏକ ଗ୍ୟାଙ୍ଗଷ୍ଟରର ଘଟଣାଟିକୁ ଏହି ସିନେମାରେ ଦେଖାଯିବ। ଏକ ଇଣ୍ଟରଭ୍ୟୁରେ ମଧ୍ୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଅଲରେଡ଼ି ଜଣାଇ ସାରିଛନ୍ତି, ଜବରଦସ୍ତ ଧମାକା ହେବ ଏଥର ଦଶହରାରେ। ପୁଣି ମୁନ୍ନା ଭାଇଙ୍କର ଆଉ ଏକ ସିନେମା ଶଙ୍କର ମଧ୍ୟ ଆସିବାକୁ ଯାଉଛି। ତାହେଲେ କଟକ ଶେଷରୁ ଆରମ୍ଭ ସିନେମାର ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।